ମିନୁକୁ ଥଣ୍ଡା କରିବା ଟିକେ।
ସୁନ୍ଦର ଲାଗୁଛି ନା? ଯିବା ତଳକୁ, ନଦୀ ପାଖକୁ ଯିବା, ଗାଧେଇବା। ଆଜ୍ଞା, ଗୁଲ ଗୁଲ ଥଣ୍ଡା ହେଇକି ଗଳି ପଡିବ। ଖୋଲା ପଡିଆଟା ହେଇଛି ଗୋଟେ, ପାଖରେ ନଦୀଟା ବହୁଛି। ଏଠି ଆସିକି ହଗିଦେଲେ ବଢିଆ ଲାଗିବନି? ଗାଣ୍ଡି ଥଣ୍ଡା ହେଇଯିବ ଯେତେବେଳେ ନଈରେ ଗାଣ୍ଡି ଧୋଇବୁ ନା।
ପାଣି ଧରି ଧରି
ଛୁଆ, ମତେ ଜୋରେ ଝାଡା ଲାଗିଲାଣି। ମାଗିଆ ଭିତରେ ସେ ମଦ ଫଦ ପିଇକି ପକେଇଛନ୍ତି ବେ।
କଣ୍ଡମ ମଣ୍ଡମ ପଡିନଥିଲା?
ନା ତ ଏଇଠି ମତେ ଜୋରେ ଝାଡା ଲାଗିଲା ବାଟରେ, ଆଉ ସମ୍ଭାଳି ପାରିଲିନି, ହଗିଦେଲି। ଶଳା, ଏଟା ବାଳ ଜାଗାଟେ। ଏଠି ରାସ୍ତା ଅଛି, ରାସ୍ତା ସେପଟକୁ କଣା, ଏପଟକୁ କଣା। ଶଳା, ହଗିବ ଗୋଟେ ମଣିଷ କୋଉଠି? ମୁଁ ଶେଷରେ ଗୋଟେ ପତଳା ଗଛଟେ ଥିଲା, ତାକୁ ଧରିକି ଝୁଲିକି ହଗିକି ଯାଇଛି। ଆଉ ଏ ମାଗିଆ ଗୋଟେ ପାଣି ଆଣିବାକୁ ମାଗିଆ ଅଧଘଣ୍ଟା ଲେଟ୍ କଲେ। ଆଉ ମାଗିଆ, ତମମାନେ କମେଣ୍ଟ କରିବନି କି ରାସ୍ତା କଡରେ ହଗିବା ଭଲ ନୁହଁ। ବାଣ୍ଡ, ଝାଡା ଯେତେବେଳେ ଲାଗୁଥିବ, ରାସ୍ତା କଣ ମାଗିଆ ଭିତରେ ବି ଲୋକ ହଗିଦେବେ। ଶାନ୍ତି। ମୁଁ ଟଏଲେଟ କଲା ବେଳେ ବି ଫୋନ ଟା ଧରିକି କେଞ୍ଚୁଥାଏ। ଗୋଟେ ହାତରେ ସେ ଗଛକୁ ଧରିକି ହଉଛି, ଆଉ ଗୋଟେ ହାତରେ ଫୋନରେ ରିଲ୍ସ ସ୍କ୍ରୋଲ କରୁଛି।